ଚାଲିଛି। ତା ଭିତରେ ଚାରି ଲୋକ ଡେଥ୍ ହୋଇଛି और ଅତ୍ୟନ୍ତ ଦୁଃଖଦ ଘଟଣା ଅଛି। ତିନି ଜଣ ଯେଉଁ ଆକ୍ୟୁଜ୍ଡ ଥିଲେ, ଯେଉଁ ଆମେ ଏବେ ପର୍ଯ୍ୟନ୍ତରେ ଇନଫର୍ମେସନ୍ ଅଛି, out of six person, three person police କଷ୍ଟଡ଼ିରେ ଅଛନ୍ତି और ତଦନ୍ତ ଚାଲିଛି और ଯେ ଅନ୍ୟ ଅନ୍ୟ ଲୋକ ବି ସମ୍ପୃକ୍ତ ଅଛନ୍ତି, ତାଙ୍କ ପୁଲିସ ଅତ୍ୟନ୍ତ ଶୀଘ୍ର ଧରିବା ପାଇଁ ପ୍ରୟାସ କରୁଛି। ଯେଉଁ କାଲି ଘଟଣା ଆମେ ଏବେ ପର୍ଯ୍ୟନ୍ତ ଜାଣି ସାରିଛୁ କି ଟିକେ ଚାଉମିନ ଯେଉଁ ସଞ୍ଚାଳନ କରୁଥିଲେ ତିନି ଚାରିଟା ଭାଇ ଲୋକ ମିଲ କରିକେ, ସେଠି କାଲି ଗୋଟେ ଆକ୍ସିଡେଣ୍ଟ ହୋଇଥିଲା। ସେଠି ସେଇ ସମୟରେ ଦୁଇଟା ଗ୍ରୁପ୍ ମଝିରେ ଟିକେ ପାଟିତୁଣ୍ଡ ହୋଇଥିଲା और ତାପରେ ସେମାନେ ରିଭେଞ୍ଜ ନେବା ପାଇଁ ରାତି 11 ସେ 12 के ମଝିରେ ଯେତେବେଳେ ଦୁକାନ ସେମାନେ ଭାଇ ମିଶି କରିକି ବନ୍ଦ କରନ୍ତି, ସେ ସମୟରେ ସେ ଆସିକରିକି ତାଙ୍କ ଆସଲ୍ଟ କରିଛନ୍ତି, ଯାହା ଭିତରେ ତିନି ଲୋକଙ୍କ ସାଙ୍ଗେ ସାଙ୍ଗେ ସେଠି ମୃତ୍ୟୁ ହୋଇଥିଲା और ଏକ ଲୋକକୁ ଯେତେବେଳେ ସିଫ୍ଟିଂ କରାଯାଇଥିଲା ହସ୍ପିଟାଲକୁ, ସେ ସମୟରେ ସେ ପ୍ରାଣ ହରାଇଛନ୍ତି।
ସାର୍, କ'ଣ ୱେପନ୍ ୟୁଜ୍ କରିଥିଲେ ସାର୍?
ସେ कोई वेपन ନଥିଲା। ସେ लोहा का जो पोल का एंगल ରହେ, ସେ ସେଠି ୟୁଜ୍ ହୋଇଛି। जो ଏବେ ପର୍ଯ୍ୟନ୍ତରେ ଆମେ ମାନେ ପ୍ରାଇମା ଫେସି जो ଆମେ ପାଇସାରିଛୁ, ସେ ଅନୁସାରେ ଏବେ କହିହେବ, but the details will be after the investigation.
ରିଜନଟା sir କେବଳ ଏତିକି ଅଛି ନା ଆଉ କ'ଣ ପୂର୍ବରୁ?
ଏବେ ଯେତେ ଆମେ ଜାଣିଛୁ ସେ ଏତେ ହିଁ ଅଛି, ବାକି ଇନଭେଷ୍ଟିଗେସନରେ ଆମେ
ସାର୍, ଇଲେକ୍ସନରେ କିଛି ଲିଙ୍କ ନାହିଁ ସାର୍?
ଏବେ ପର୍ଯ୍ୟନ୍ତରେ କିଛି ଆସିନି। Thank you.
Thank you sir.